ମେଡିକାଲ ମେଡିକାଲରେ ହେବୁ ଭଲ ଜାଣିଯିବୁ ଚଣ୍ଡିଖୋଲ।
ହଁ, ଭଲ।
ଖୁଣ୍ଟ ଖୁଣ୍ଟା ବଇଞ୍ଚ ଖୁଣ୍ଟା ବାଦଲ ତୋରି ମାଇପ ମୋର ଉଲ୍ଟା।
ଆଉ ଠିକ ମାତିଛୁ ଆଉ।
ଜୟ ଗୁରୁ, ଜୟ ଗୁରୁ। କାକା, ତୋ ମାଇପ ମୋର।
ଏ ପ୍ରଭୁ, ନାରାୟଣ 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 ନାରାୟଣ।
ଓମ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଲା ପ୍ରୀତି ରଖେ।
ବାବା।
କଳ୍ପଦ୍ରୁମ ମହାପ୍ରଭୁ ଜଗନ୍ନାଥଙ୍କ ପାଲା।
ବିଶ୍ୱବ୍ୟାପକ ଚିର ପୂଜ୍ୟ ଭାବୁକ ବର୍ଗ,
ହେଲା ହେଲା।
ମୋ ପୁରାଣ ପ୍ରସନୀ ପୁରାଣ ପଠିନୀ ଆର୍ଯ୍ୟାବର୍ତ୍ତିନୀ ସମିନ୍ତ ସତୀ ସୀମନ୍ତିନୀ ମହିୟସୀ ମହିଳାଗଣ,
ଆଜ୍ଞା ଆଜ୍ଞା। ହେଲା।
ଆଜି ବଡ଼ ଆନନ୍ଦର କଥା ଆଜ୍ଞା।
କଥା ସାର୍।
ବଡ଼ ସୌଭାଗ୍ୟର କଥା।
ଅଳ୍ପ ସମୟ ଭିତରେ ଆଜ୍ଞା ଆପଣମାନଙ୍କୁ ବହୁମୂଲ୍ୟ କଥା ଆଜ୍ଞା କହିବି।
ଆଜ୍ଞା। କହିବାକୁ ଯାଉଛି।
କଥା ସାର୍।
ଗୋଟିଏ କଥା ଆପଣମାନଙ୍କୁ ଚେତାବନୀ ଦେବା ପାଇଁ ଯାଉଛି।
ବେଶ ବେଶ।
ମୁଁ ଜଣେ ଅଧମ କଳାକାର, ମୋ ଠାରୁ ଆହୁରି ବିଶିଷ୍ଟ ଗାୟକମାନେ ଏଇ ମୟୁରଭଞ୍ଜ ଜିଲ୍ଲାକୁ ଯେଉଁମାନେ ଆଜି ମାନେ ଉତ୍ସାହିତ କରିଦେଇଛନ୍ତି, ଆନନ୍ଦିତ କରିଦେଇଛନ୍ତି, ଯାହାର ଅନୁପ୍ରାଣରେ ଆଜ୍ଞା ଅନୁପ୍ରାଣିତ ହୋଇ ଆମେ ପାଲା ଜଗତରେ ଆଜ୍ଞା ଆଜି ପାଦ ଦେଇଛୁ।
କଳାକାର କଳାକାର। ହଁ। ହଇ। ପାଦ ଦେଇଛେ, ପାଦ ଦେଇଛେ।
ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଜଣେ ପାଲାକାର ହୋଇନି ବୋଲି ମୁଁ ମନକୁ ବିଚାର।
ଭାବୁଛି ଭାବୁଛି।
ସବୁଥରେ ଆମର ଗାୟକ ଡକ୍ଟର ସୁଧାଂଶୁ ଶେଖର ଗିରି ମହୋଦୟ ବସିଛନ୍ତି, ତା ସାଙ୍ଗକୁ ଆମ ଟିକାୟତ ସାର୍ ମଧ୍ୟ ବସିଛନ୍ତି।
ବସିଛନ୍ତି। ଅହ। ଅହ।
ନୂତନ କର୍ମକର୍ତ୍ତା ହିସାବରେ ମୋ ଅତି ଭଲ ପାଆନ୍ତି, ଯାହାକୁ ଆମେ କହିବୁ ମୟୁରଭଞ୍ଜର ଜଣେ ଗାୟକ ଭୀଷ୍ମ ବୋଲି। ସତୀଶ ମହୋଦୟ ମଧ୍ୟ ବସିଛନ୍ତି, ସେଠାରେ ମୋର ସାନ ଭାଇ ଉମେଶ ଭାଇ ମଧ୍ୟ ବସିଛନ୍ତି।
ଆଚ୍ଛା। ଅହ।
ମୁଁ ଗହଳି ଚହଳି ଆଜ୍ଞା କରିବି ନା, ସମୟ କାହାରିକୁ ଅପେକ୍ଷା କରେ ନା, ସମୟ ହେଉଛି ଆଜ୍ଞା ବଡ଼ ମୂଲ୍ୟବାନ।
ନା। ସମୟ। ଅହ।
ତେବେ କହିବା ଆଜ୍ଞା, ପାଲା ବଞ୍ଚିବେ, ଅନୁଷ୍ଠାନ ବଞ୍ଚିବେ, ଭାଷା ସାହିତ୍ୟ ଆଜ୍ଞା ବଞ୍ଚିବ।
ଆଚ୍ଛା, ଠିକ।
ତେବେ ଆପଣମାନଙ୍କୁ କଣ ଆଉ ସନ୍ଧ୍ୟା ସମୟରେ ଆଜ୍ଞା କହିବି?
ଅହ। କହିବି କଣ?
ସମସ୍ତ ଗାୟକମାନେ ଆଜ୍ଞା ମାଙ୍କର ବର୍ଣ୍ଣନା କଲେ,
ଶାନ୍ତି ମାଙ୍କର ବର୍ଣ୍ଣନା।
ବିଭିନ୍ନ ଠାକୁର ଠାକୁରାଣୀ ଆଜ୍ଞା ଆବାହନ କଲେ।
କଲେ।
ଗୋଟିଏ କଥା ଆଜ୍ଞା, ଯୋଉଠି ନାରୀ ଅଛି ଆଜ୍ଞା ସେଇଠି ପୁରୁଷ ଅଛି।
ଅହ, କୋଉ କଥା? ଅଛି ଅଛି।
ନାରୀ ପୁରୁଷ ନହେଲେ ସଂସାର ଆଜ୍ଞା କେତେବେଳେ ଗଠନ ହୋଇପାରିବ ନା। ତେବେ ବଡ଼ ସୌଭାଗ୍ୟର କଥା, ମାଙ୍କୁ ଡାକିଲେ, ବାପାକୁ କାହିଁକି ଆମେ ଡାକିବା ନା?
ଅହ।
କାହିଁ ଡାକିବାନି?
ଆମେ ତଳ ପଡ଼ି ଆଜ୍ଞା ଗାୟକ।
ହଁ।
ତେବେ ଶେଷରେ ମୁଁ ଅନୁରୋଧ କରିଛି ମାଙ୍କ ପାଖରେ ଆଜ୍ଞା ପ୍ରାର୍ଥନା ନ କରି ମାଙ୍କୁ ମୁଁ ନିନ୍ଦା କରୁନାହିଁ, କୋଟି ପ୍ରଣାମ। ତେବେ ମାଙ୍କୁ ଛାଡ଼ିଦେଇ ଏଥର ଆଜ୍ଞା ବାପାଙ୍କୁ ଡାକିଛି। ବାପାଙ୍କୁ କାହିଁକି ଡାକିଲି ନା, ମାକୁ ଖୋଜିଲେ ବାପାକୁ ପାଇବେ, ମାକୁ ଯଦି ଖୋଜିବେ ପରେ ପରେ ଆଜ୍ଞା ବାପାଙ୍କୁ ପାଇବେ।
ପାଇ ପାଇ। ବାପା।
ସେ ସେପଟକୁ ଯାଉ। ତେବେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କରିବାକୁ ଯାଉନାହିଁ।
ନା ନା ନା।
ତେବେ ଆପଣମାନେ ଯେତେବେଳେ ସଂସାର ଆଜି ରୁଣ୍ଡୀଭୂତ ହୋଇଛନ୍ତି, ମୋ ଆନନ୍ଦ ଆଜ୍ଞା କୋଉଠି ପହଞ୍ଚିଲେ ମୁଁ ଆନନ୍ଦ ଉଲ୍ଲାସରେ ଆଜ୍ଞା କହିପାରୁନି। ତେବେ ଆପଣମାନଙ୍କର ମଙ୍ଗଳ କାମନା ପାଇଁ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ଆଜ୍ଞା ପାଠ କରିଛି।
ଭଲ କଥା ସାର୍।
ସେଇ ମଙ୍ଗଳାଚରଣ ମାଧ୍ୟମରେ ଯୋଉ ଠାକୁର ଆସିବେ, ଯୋଉ ଠାକୁରାଣୀ ଆସିବେ, ଆଜି ଏଇ ଖିଚିଂ ଶିବରାତ୍ରି ମେଳାର କମିଟି ତଥା ଆମ ମୟୁରଭଞ୍ଜ ଜିଲ୍ଲାର ଯୋଉ ପାଲା କଳାକାର ମାନେ, ଗାୟକ, ବାୟକ, ପାଡ଼ିଆ,
ହଁ। ଆଜ୍ଞା ଆଜ୍ଞା।
ହରି ଭରସା। ଝଡ଼ ବତାସକୁ ତାର ହରି ଭରସା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର। ଆଉ ରଖେ ହରି ମାରେ କିଏ କଲେ ତାକୁ ଆଶା, ରଖେ ହରି ଆଉ ରଖେ ହରି ମାରେ କିଏ କଲେ ତାକୁ ଆଶା, ରଖେ ହରି ମାରେ। ଆଉ ହରି ନାମ ଖିଆଲିରେ, ହରି ନାମ ଖିଆଲିରେ କର ଦେଉତା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର। ଆଉ ଲକ୍ଷେ ଯୋଜନରୁ ଥାଇ ଘୋଷ ଡାକିଲା, ତା ଡାକକୁ ସୁଦର୍ଶନ ଚକ୍ର ରଖିଲା। ତା ଡାକକୁ ସୁଦର୍ଶନ, ଆଉ ତା ଡାକକୁ ସୁଦର୍ଶନ। ଆଉ ହରି ଚରଣରେ ଯିଏ ବେଶ ବିକିଲା, ମାୟା ଭରା ଜଞ୍ଜାଳରୁ ଫେରି ସରିଲା। ମାୟା ଭରା। ଆଉ ରଖେ ହରି ମାରେ କିଏ କଲେ ତାକୁ ଆଶା, ରଖେ ହରି ମାରେ। ଆଉ ରଖେ ହରି ମାରେ କିଏ କଲେ ତାକୁ ଆଶା, ରଖେ ହରି। ଆଉ ହରି ନାମ ଖିଆଲିରେ, ହରି ନାମ ଖିଆଲିରେ କର ଦେଉତା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାର ଗଛ ବାହୁଙ୍ଗାରେ ପାଇଆ ବସା, ଝଡ଼ ବତାସକୁ ତାର। ଆଉ 750 କୋଶ ଦୂରରେ।